ଦିଦି କହିଥିଲା ମୋତେ, କହିଲା ତୁ ବୁଣିବୁ, ତୋ ହାତରେ ଭଲ ଗଛ ହବ। ବୁଣିବି, ଯଦି ଗଛ ନହେଲା ଫେର ମୋତେ ସମସ୍ତେ ଦୋଷ ଦେବ। ଚାଲନ୍ତୁ ମଞ୍ଜି ବୁଣିବା। Hello, hi friends, good morning. ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଶୀତ ଯେତେ ଜୋର ପକେଇଛି, ମୁଁ ବି ଭିଡ଼ିଓ ବନେଇବା ପାଇଁ ମୋ ଭିତରେ ଜୋର ସେତେ ଜୋର ଆସିଯାଇଛି। କାରଣ ଆଜି ସକାଳୁ ସକାଳୁ ମା' ମୋତେ ଆସି କହିଲେ ଯେ ତୁ କାହିଁକି ଆଉ ଭିଡ଼ିଓ ବନଉନୁ ମର୍ଣ୍ଣିଂରେ? ଆଗରୁ ମର୍ଣ୍ଣିଂରେ ହିଁ ବନଉଥାଉ ଡେଲି ଡେଲି, ଏବେ କାହିଁକି ବନଉନୁ? ସେଥିପାଇଁ ମୋ ଭିତରେ ବହୁତ ଜୋର ଜୋସ୍ ଆସିଯାଇଛି ଯେ ମୁଁ ଏଥର ଡେଲି ମର୍ଣ୍ଣିଂରେ ହିଁ ଭିଡ଼ିଓ ବନେଇବି, ଆପଣଙ୍କୁ ଡେଲି ଡେଲି ଅପଡ଼େଟ୍ ଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କି ଭିଡ଼ିଓ ବନେଇବି? ଯା ଶୋଇପଡ଼ିବି। ମା କାହାନ୍ତି? ମା ଏଇଠି ଅଛନ୍ତି, ବାଡ଼ି ଭିତରେ ଦେଖାଉନାହାନ୍ତି। ହାଏ, ମା ସେଠି ଫୁଲ ତୋଳୁଛନ୍ତି। ସେଇଠି ମା ମୋତେ ସକାଳୁ ସକାଳୁ ଉଠେଇ ଦେଇଛନ୍ତି ବ୍ଲଗ୍ ବନେଇବା ପାଇଁ। ହଁ, ଲଙ୍କା ତୋଳୁଛୁ ନା? ଆଜି ଭିଡ଼ିଓ ତୋ ପାଖରୁ ଷ୍ଟାର୍ଟ କର। ତୁ ମୋତେ ସକାଳୁ ସକାଳୁ ଉଠେଇଛୁ, ସେଥିପାଇଁ ଭିଡ଼ିଓର ଆଜି ଷ୍ଟାର୍ଟ ହେବ ତୋରି ପାଖରୁ।
ମୁଁ କହିଛି ମାନେ ମୋରି ପାଖରୁ ଷ୍ଟାର୍ଟ କରିବୁନି ଆଉ କାହା ପାଖରୁ କରିବୁ?
ଦେଖନ୍ତୁ, ମା ଏଠି ବାଡ଼ିରୁ ଲଙ୍କା ତୋଳିଛନ୍ତି ଆଉ ଏଠି ବାଇଗଣ ତୋଳିଛନ୍ତି, ଫୁଲ। ବାସ୍ ବାସ୍, ବାଇଗଣ, ଲଙ୍କା, ଆମର ପରିବା ଆଉ ଫୁଲ ଏକା ସାଙ୍ଗରେ ରଖାହେଇଛି। ଏଇଟା ଦୁଇ ପ୍ରକାର ଲଙ୍କା ଆମର ହେଇଛି, ଗୋଟେ ମୋଟା ଲଙ୍କା ଆଉ ଗୋଟେ ସରୁ ଲଙ୍କା। ମାନେ ମୁଁ ଆପଣଙ୍କୁ ବୁଝେଇ ଦେଉଛି, ମୋଟା ଲଙ୍କା ହେଉଛି ମାନେ ଆମର ଦୁଇ ପ୍ରକାର ଯେଉଁ ଗଛ ଲଗାଇଛି, ଗୋଟେ ଭାଇ, ମୋ ଭାଇ, ଆଉ ଗୋଟେ ମୁଁ। ମୋ ଭାଇ ମୋଟୁ, ମୁଁ ପତଲୁ। ଦେଖନ୍ତୁ, ସବୁଦିନ ଭଳି ଆଜି ବି ଆମର ମାଛବାଲା ଆସିଥିଲେ, ମାଛ ନିଆ ହେଇଛି। ମା ମାଛ ନେଇକି ଆସିଲେ। ଦେଖନ୍ତୁ, ଏ ମାଛଟା ବଞ୍ଚିଛି, ମାନେ ପୁରା ବଞ୍ଚିନି, ହାଲକା ହାଲକା ଟିକେ ଟିକେ ବଞ୍ଚିଛି। ଆମର ଏବେ ମା କାଟୁଛନ୍ତି ମାଛ। ଆପଣମାନେ ମୋର ସବୁ ମ୍ୟାକ୍ସିମମ୍ ଭିଡ଼ିଓରେ ମାଛ ଦେଖିଥିବେ, ମାଛଟା କମନ୍ ଥିବ ସବୁ ଭିଡ଼ିଓରେ, କାରଣ ଆମର ମାଛଟା ସବୁଦିନ ହୁଏ। କାରଣ ଆମ ଘରେ ଯେଉଁ ଦୁଇଟା ବିଲେଇ ଅଛନ୍ତି, ଗୋଟେ ବଡ଼ ବିଲେଇ, ଗୋଟେ ସାନ ବିଲେଇ, ସେ ବିନା ମାଛରେ ସେମାନେ ଭାତ ଖାଇପାରନ୍ତିନି। ବଡ଼ ବିଲେଇଟା ହେଲା ମୋ ଭାଇ ଆଉ ସାନ ବିଲେଇ ହେଲା ଆୟୁଷ। ତ ମାଛ ଖାସ କରି ସେଇ ଦୁଇ ଜଣଙ୍କ ପାଇଁ ନିଆ ହୁଏ, ତ ସେଥିପାଇଁ ସବୁ ଭିଡ଼ିଓରେ ମାଛଟା ଆମର କମନ୍ ଥାଏ ସବୁ ବ୍ଲଗ୍ରେ। କି ମାଛ ଲୋ?
ବାହୁଲ।
ବାହଲ।
ଦେଶୀ ଫେରିକା। କିନ୍ତୁ ବଡ଼ ମାଛ ଆମ ପନିକି ହଉନି, ଛୋଟ ହେଇଯାଉଛି। ସେ ମାଛ ବାଲା ବଡ଼ ବଡ଼ ପନିକି ନା ଧରିକି ପୁଣି କାଟି ଛଡ଼େଇତେ ଅସୁବିଧା। ମୁଣ୍ଡ ପାଖରୁ ଧରିକି କାଟି ଛଡ଼ା ହୁଏ।
ଏଠି ଗଛର ରାସ୍ତା ଜାମ୍ ହେଇଥିଲା, ଆମ ବାଡ଼ିକୁ ଯିବା ପାଇଁ ରାସ୍ତା ବନ୍ଦ ହେଇଥିଲା, ତ ସେଥିପାଇଁ ଦାଦି ଏ ଗଛଟା କାଟୁଛନ୍ତି। ଏଇଟା ଯେଉଁ ଫୁଲ ଗଛଟା, ସବୁ କାଟିବେନି, ବାସ୍ ଖାଲି ତା ଡାଳ କିଛି କାଟିବେ, କାରଣ ରାସ୍ତା ବନ୍ଦ ହେଇଥିଲା।
କଥା ହେଲା, ଗଛ ଏତେ ବଡ଼ ହେଇଯାଇଥିଲା ଯେ ବାଡ଼ି ଭିତରକୁ ଟୋଟାଲି ଖରା ପଡ଼ୁନଥିଲା। ଆଉ ଖରା ନ ପଡ଼ିଲେ ଯେଉଁ ନୂଆ ଗଛ ଏବେ ଲଗା ହେବ, ତ ସେଗୁଡ଼ା ହେବନି।
ଦେଖନ୍ତୁ, ଆମର ବାଡ଼ିରେ ଖତ ପଡ଼ିଗଲାଣି, ଏବେ ବୁଣା ହେବ ମଞ୍ଜି। ଏଠି ପଡ଼ିଛି ଖତ, ଏଗୁଡ଼ା ସବୁ ପଡ଼ିବ। ଏବେ ଚାଲନ୍ତୁ ଦେଖିବା ମା କ'ଣ କ'ଣ ସବୁ ମଞ୍ଜି ରଖିଛନ୍ତି। ଏଇଟା କି ମଞ୍ଜି?
ନାଡ଼ୁକା।
ମୋତି ଭଳିଆ ଦେଖାଯାଉଛି। ଆଉ
ଏଟା ବିନ୍ସ।
ଏଟା ଏକା ଟାଇପ୍ର ହେଇଛି ଟିକେ, ସେଟା ଟିକେ ଲାଇଟ୍, ଏଟା ଟିକେ ବିନ୍ସ। ଆଉ
ନାଉ।
ଏଟା ଲାଉ। ଆଉ ସେ ଛୋଟ ଗୁଡ଼ା କ'ଣ?
ଶାଗ। ଏଟା ସେଇ ଭେଣ୍ଡି।
ଭେଣ୍ଡି ତିନିଟା।
ହଁ, ଆହୁରି ଅଛି।
ହୁଁ, ଭେଣ୍ଡି ମଞ୍ଜି ଦେଖନ୍ତୁ, ସମସ୍ତେ ଦେଖିଥିବେ, ହଁ ଦେଖନ୍ତୁ ଟିକେ। ଆଉ ଏ ପୁରା ସୋରିଷ ଭଳିଆ ହେଇଛି, ଆହୁରି ଛୋଟ ନା?
କୋଶଳା ଶାଗ।
ଏଇଟା କୋଶଳା, କୋଶଳା ନା କି କୋଶଳା ଶାଗ। ଏଇଟା ଦେଖନ୍ତୁ, ପାଳଙ୍ଗ ଶାଗର ମଞ୍ଜି। ଆଉ ଏଇଟା ଧଣିଆ କି? ଏଇଟା ପିଙ୍କ ପିଙ୍କ ରଖ ହେଇଛି, ବାହାରୁନି।
ଏଇଟା ମିଶିକି।
ଏଇଟା ପିଙ୍କ ହେଇଛି କିଲୋ? ପିଙ୍କ ହେଇନଥାଏ।
ହାଇବ୍ରିଡ୍।
ତ ଚାଲନ୍ତୁ ଏବେ ମଞ୍ଜି ବୁଣିବା। ଦିଦି କହିଥିଲା ମୋତେ, କହିଲା ତୁ ବୁଣିବୁ, ତୋ ହାତରେ ଭଲ ଗଛ ହବ। ବୁଣିବି, ଯଦି ଗଛ ନହେଲା ଫେର ମୋତେ ସମସ୍ତେ ଦୋଷ ଦେବ।
ଚାଲନ୍ତୁ ମଞ୍ଜି ବୁଣିବା। କେଇଠି ପକେଇବୁ? ଏଇ ଚାରିକଡ଼ିଆ ତ?
ଆଗେ ଦଉନୁ।
କେତେ ବାଟ ଏତିକି?
ଆଉ ଟିକେ ସେକଡ଼କୁ ଆଉ ଗୋଟେ ଧାର।
ଓ ଧାରର।
ଗଛ ଉଠିଲା ପରେ ତାକୁ ଖାଲ କରନ୍ତି।
ଏଠି ଆମର ପୋତା ହେଲା ବିନ୍ସ ମଞ୍ଜି। ଦେଖନ୍ତୁ, ମଞ୍ଜି ପୋତିବାର ବି ଗୋଟେ ତାର ଥାଏ ଟେକ୍ନିକ୍। ଦେଖେଇଲୁନି, ଯେଉଁ ତାର ଯେଉଁ ଗୋଟେ ଚିହ୍ନ ଅଛି ହ୍ୱାଇଟ୍ କଲର୍, ସେଇଟାକୁ ତଳକୁ କରିକି, ମାନେ ସେଇଟା ତଳକୁ ରହିବ ମାଟି ଭିତରକୁ, ତାପରେ ମଞ୍ଜି ପୋତା ହେବ। ମା ପୋତୁଛନ୍ତି। ଏବେ ଦେଖନ୍ତୁ, ଏବେ ଆମର ଲଗାଯିବ ଭେଣ୍ଡି ମଞ୍ଜି। ସେଠି ମା ପୋତିଛନ୍ତି। ତାପରେ କ'ଣ ପୋତିବା? ନାଡ଼ୁକା। ୟାପରେ ପୋତିବା ନାଡ଼ୁକା ମଞ୍ଜି। ଏବେ ନାଡ଼ୁକା ମଞ୍ଜି ପୋତା ହେବ। ଏଟା ବି ସେମିତି, ଯେମିତି ବିନ୍ସ ମଞ୍ଜି ପୋତା ହେଲା, ସେଇ ଟାଇପ୍ର ତଳ ମୁହାଁ ହେଇକି ପୋତାଯିବ ଲାଷ୍ଟ ପର୍ଯ୍ୟନ୍ତ। ଯେତେ ବଡ଼ ମଞ୍ଜି ଅଛି ପୁରା ଧରିଯିବ ସେତେ ପର୍ଯ୍ୟନ୍ତ। ଲାଉ ମଞ୍ଜି ମା ପୋତିବେ। କେମିତି ପୋତାଯିବ ଏଟା? ସେ ତାର ଯେଉଁ ବାହାରିଛି ଅଗଟା, ସେଟା ମୁଁ ଦେଖେଇ ଦେଉଛି। ତାର ଏଇ ଅଗଟା ରହିବ ତଳକୁ। ଲାଉ ମଞ୍ଜି, କୋଶଳା ଶାଗ ମଞ୍ଜି, ସେଟା ଖାଲି ଏମିତି ବୁଣା ହେବ। ତ ହେଇଗଲା, ସବୁ ମଞ୍ଜି ପୋତା ହେଇଗଲା। ଏଠି ଏବେ ଲଗେଇବେ ମା ବୋଇତାଳୁ ଗଛ। କେତେଟା ଆଣିଛୁ? ପାଞ୍ଚ ଛଅଟା।
ସେଠି ତିନିଟା ରଖିଦେଇକି ଆଉ ସବୁ ନେଇଛି।
ଦେଖନ୍ତୁ।
ସେଠି ମତେ ବି ଛାତକୁ। ଏଇଟା ହବ କି ନାହିଁ?
ସେଇଠି ପୁରା ହେଉଛି ନାଡ଼ୁକା ମଞ୍ଜି ପୋତିଲୁ ଏଇ ଲାଇନ୍ର।
ସେ ଲାଇନ୍।
ତା ପାଖକୁ ଦେ ନା ଏଇଟା।
ଆଡ଼କୁ ମତେ ଦେବା।
ଏବେ ଗଛ ଲଗେଇକି ପାଣି ଦେଲେ। ପୁରା ଗଛ ଗୁଡ଼ା ପାଣି ମଞ୍ଜି ଦିଆଯାଏ ନା?
ମଞ୍ଜିରେ 3 ଦିନ ପରେ।
ହେଇଗଲା। ଏଠି ବର୍ତ୍ତମାନ ମା ଗଛ ଲଗେଇବେ, ପୋଦିନା ଗଛ। କେତେଟା ଲଗେଇବେ ଏଠି?
ତିନି ଚାରିଟା ଲଗେଇବା।
ଏଇଠି ଲାଗିବ ତିନି ଚାରିଟା, ଆଉ ବାକି ଲାଗିବ ଆଉ ଗୋଟେ ଜାଗାରେ ଲଗେଇବେ। ସେଇଟା ପୋଦିନା ଲାଗିଲା। ଆଉ ଏଇଟା ଅପରାଜିତା ଗଛ। ଏଇଟା ଲାଗିଛି ମଲ୍ଲି ଡାଳ ପୋତା ହେଇଛି। ଗଛ ଲଗା ହେଇଗଲା, ମଞ୍ଜି ବି ପୋତା ହେଇଗଲା। ଏବେ ଯିବା ଘର ଭିତରକୁ।